ଜୀବନ କ'ଣ ଜାଣିବା ପୂର୍ବରୁ ଲିଭିଗଲା ଜୀବନ ଦୀପ। ହସଖୁସିର ମୁହୂର୍ତ୍ତ ପରେ କିଏ ଜାଣିଥିଲା ଆସିଯିବ ଏତେ ବଡ଼ ଦୁଃଖର ପାହାଡ଼, ଆଉ ଚାହୁଁ ଚାହୁଁ ମାଡ଼ି ଆସିଲା ଘୋର ଅନ୍ଧକାର। ଚାରିଆଡ଼େ ଶବର ପାହାଡ଼। ଦିଗପହଣ୍ଡିରେ ଦୁଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 12 ଜଣଙ୍କର ମୃତ୍ୟୁ। ମୃତକଙ୍କ ପରିବାରକୁ 3 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର, ଭୋଜି ଖାଇ ହସଖୁସିରେ ଫେରୁଥିଲେ, ବାଟରେ ଛକିଥିଲା ମୃତ୍ୟୁ। ଭୟଙ୍କର ସଡ଼କ ଦୁର୍ଘଟଣାରେ 12 ଜଣ ଆଖି ବୁଜିଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ରବିବାର ରାତି ପ୍ରାୟ 1ଟା ବେଳେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଏହି ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଦୁଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 12 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବସ୍ରେ ଅନେକ ଯାତ୍ରୀ ଥିବାବେଳେ 8 ଜଣ ଗୁରୁତର। ସମସ୍ତଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ 6 ଜଣ ପୁରୁଷ, 4 ଜଣ ମହିଳା ଓ 2 ଜଣ ଶିଶୁ ଥିବା ସୂଚନା ମିଳିଛି। ଏହି ଦୁର୍ଘଟଣା ଖବର ପାଇବା ପରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବେ ଗତକାଲି ଦିଗପହଣ୍ଡିଠାରେ ଯେଉଁ ସଡ଼କ ଦୁର୍ଘଟଣାରେ ଗୋଟିଏ ଆମର ଏ ଗାଁର 5 ଜଣଙ୍କର ମୃତ୍ୟୁ ଘଟିଛି, ଇଏ ଅତ୍ୟନ୍ତ ମର୍ମାହତ ଘଟଣା, ଦୁଃଖଦ ଘଟଣା। ମୁଁ ସେ ଅମର ଆତ୍ମାମାନଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ।
ଦୁର୍ଘଟଣାରେ ଭଞ୍ଜନଗର ନିକଟ ମୁଜାଗଡ଼ ଗ୍ରାମର 5 ଜଣଙ୍କର ପ୍ରାଣହାନି ହୋଇଛି। ସେମାନଙ୍କ ମଧ୍ୟରେ ସଞ୍ଜୟ ମେଦିନୀ ରାୟ, ସୁଜ୍ଞାନୀ ପ୍ରଧାନ, ଶିବାନୀ ପ୍ରଧାନ, ଦେବାଂଶୁ ପ୍ରଧାନ, ହାର୍ଦ୍ଦିକ ପ୍ରଧାନ। ମରଶରୀର ଗାଁରେ ପହଞ୍ଚିବା ପରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଥିଲା। ଶହ ଶହ ଲୋକଙ୍କ ଆଖିରେ ଲୁହଧାର ବହିବାକୁ ଲାଗିଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ଚାରିଆଡ଼। ପାଞ୍ଚ ପାଞ୍ଚଟି ନିରୀହ ଜୀବନ ଚାଲିଯିବା, ଏହାକୁ ଗ୍ରାମବାସୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ମୃତକମାନଙ୍କ ଆତ୍ମାର ସଦ୍ଗତି ପାଇଁ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ସହ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ତହସିଲଦାର, ଭଞ୍ଜନଗର ଥାନା ଅଧିକାରୀ ଧୀରେଶ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଶୋକାକୁଳ ପରିବେଶ ମଧ୍ୟରେ ଏକା ସାଙ୍ଗରେ ଜୁଇ ସବୁ ଜଳିଥିଲା। ଆଜି ଯେଉଁ ପ୍ରକାର ବସ୍ ଦୁର୍ଘଟଣା ଘଟିଥିଲା, ତାହାର ତଦନ୍ତ ହେବା ଦରକାର। କାରଣ ଦୁର୍ଘଟଣା ଘଟିଥିବା ଘରୋଇ ବସ୍ର କୌଣସି ଫିଟନେସ୍ ନଥିଲା କି ଇନ୍ସୁରାନ୍ସ ନଥିଲା। ଏଠି ଜନସାଧାରଣଙ୍କର ଗୋଟିଏ ପ୍ରଶ୍ନ, କୌଣସି କାଗଜପତ୍ର ଠିକ୍ ନଥାଇ ବର୍ଷ ବର୍ଷ ଧରି ଗୋଟିଏ ବସ୍କୁ କେଉଁ ରାଜନୈତିକ ବ୍ୟକ୍ତି କିମ୍ବା ଅଫିସର ଅନୁମତି ଦେଇଥିଲେ? ଯେତେବେଳେ କୌଣସି ଘଟଣା ଘଟେ, ସେତେବେଳେ ଗାଡ଼ିର ବୈଧତା ଯାଞ୍ଚ ହୁଏ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆମ ଖବର।